ଆଜି ଦିନିକିଆ ବୌଦ୍ଧ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା ଓ ତଦାରଖ କଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ସକାଳ 10ଟା ସମୟରେ ହେଲିକପ୍ଟର ଯୋଗେ ବୌଦ୍ଧ କଚେରୀ ପଡ଼ିଆଠାରେ ଅବତରଣ କରି ସେଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ନୂତନ ଭାବେ ନିର୍ମାଣ ହେଉଥିବା 300 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟର କାର୍ଯ୍ୟ ତଦାରଖ କରିଥିଲେ। ସେହିପରି ବ୍ରିଜ୍ ଛକଠାରେ ନିର୍ମାଣ ହେଉଥିବା ପଶ୍ଚିମା ଭବନର କାର୍ଯ୍ୟ ତଦାରଖ କରି ନିର୍ଦ୍ଧାରିତ କାର୍ଯ୍ୟ ଅବଧି ମଧ୍ୟରେ ତାକୁ ସାରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ଯୋଗଦେଇ ବିଭିନ୍ନ ବିଭାଗର କାର୍ଯ୍ୟ ଓ ଜିଲ୍ଲାରେ ଚାଲୁଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। କୃଷି କ୍ଷେତ୍ରରେ ବୌଦ୍ଧ ଆଗରେ ଥିବାବେଳେ ଏଠାରେ ବିଭିନ୍ନ ପ୍ରକାରର ଚାଷ ହେଉଛି। ଏହାକୁ ଆହୁରି କିଭଳି ଅଗ୍ରଗତି କରାଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଜିଲ୍ଲାକୁ ଯଦି ଆଗକୁ ନେବାର ଅଛି, ଚାଷ କାର୍ଯ୍ୟ ହେଉଛି ସବୁଠାରୁ ବଡ଼ ମାଧ୍ୟମ ବୋଲି କହିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ତାହା ସହିତ ଜିଲ୍ଲାର ସମୀକ୍ଷା କରି ବିଭିନ୍ନ ବିଭାଗକୁ ତାଗିଦ କରିବା ସହ ଉନ୍ନୟନମୂଳକ କାର୍ଯ୍ୟକୁ ସଠିକ୍ ଭାବେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବୌଦ୍ଧ ଜିଲ୍ଲାରେ ସରକାରଙ୍କ ତରଫରୁ ଅନେକ ବଡ଼ ବଡ଼ କାମ ସବୁ ହାତକୁ ନିଆଯାଇଛି। ଆପଣଙ୍କ ସହର ପାଇଁ, ଜିଲ୍ଲା ପାଇଁ ଗୋଟେ 300 ବେଡ଼େଡ଼ ମଡ଼ର୍ଣ୍ଣ ହସ୍ପିଟାଲ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ହେଉଛି। ତାକୁ ଜିଲ୍ଲାପାଳଙ୍କ ସାଙ୍ଗରେ ମୁଁ ପରିଦର୍ଶନ କଲି, ତା'ର ଅଗ୍ରଗତି ବିଷୟରେ ମୁଁ ରିଭ୍ୟୁ କଲି ଏବଂ ଯାହା ଆମେ ଦେଖିଲୁ ଇସ୍ୟୁଜ୍ ଅଛି, ତା ବିଷୟରେ ମଧ୍ୟ କେମିତି କ'ଣ ତାକୁ ଯେତେ ଜଲ୍ଦି ସାରିପାରିବା by end of 2023, ତାକୁ ଆମେ ନିର୍ଦ୍ଦେଶ ଦେଇକି ଆସିଲୁ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।